ଆମର ଆଜିର ମୁଖ୍ୟ ଅତିଥି।
ଏଇ ପ୍ରଣାମ ଭାରତ ସଂସ୍ଥା ପକ୍ଷରୁ ଗତ ବର୍ଷ ହେଇଥିଲା, ଏ ବର୍ଷ ବି ହେଲା। ଆଉ ଏଠି ନଦୀ ଆରତୀ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉଛି, ଯାହା ବହୁତ ପ୍ରେରଣାଦାୟକ। ନଦୀ ଆରତୀ କରିବା ଦ୍ୱାରା ମାନେ ପରିବେଶ ସଚେତନତା ନିର୍ମାଣ କରାହେଉଛି। ନଦୀରେ ମଳମୂତ୍ର ବିସର୍ଜନ, ଆବର୍ଜନା ପକାଇବାଟା ନଦୀ ଆରତୀର ବିରୋଧୀ। ତେଣୁ ସମସ୍ତେ ଜନସାଧାରଣ ସଚେତନ ହୁଅନ୍ତୁ। ଆଉ ବାକି ଆମର ଯେଉଁ ଗୌରବପୂର୍ଣ୍ଣ ନୌବାଣିଜ୍ୟର ପରମ୍ପରା ଅଛି ଓଡ଼ିଶାରେ, ସେଥିପ୍ରତି ଜନସଚେତନତା କରିକିରି ଲୋକମାନେ ଅଧିକ ଜିନିଷ ଉତ୍ପାଦନ କରନ୍ତୁ, ବ୍ୟାପାର ବାଣିଜ୍ୟ କରନ୍ତୁ, ଓଡ଼ିଶାକୁ ସମୃଦ୍ଧ କରନ୍ତୁ। ଆମର ପୂର୍ବ ଗୌରବକୁ ସ୍ମରଣ କରିକି ଅଧିକ ବଢ଼ୁ ଓଡ଼ିଶା। ଏଇ
ଠିଆ।